ଜଣେ ଆରପିଏଫରେ କାର୍ଯ୍ୟ କରୁଥିବା ଯବାନଙ୍କର ମୃତଦେହ ତାଙ୍କ କାର୍ଯ୍ୟସ୍ଥଳୀ ଛତିଶଗଡ଼ ମହାଶାସନ ଅଞ୍ଚଳରୁ ଝୁଲନ୍ତା ଅବସ୍ଥାରେ ସନ୍ଦେହଜନକ ଅବସ୍ଥାରେ ଜବତ ହୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକ ସନ୍ଦେହ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଶରଣକୁଳ ଥାନା ହରିହରପୁର ନୂଆସାହି ଗାଁର ପ୍ରହ୍ଲାଦ ସାହୁଙ୍କର ପୁଅ ଆଲୋକ ସାହୁ 4 ମାସ ତଳେ ଛତିଶଗଡ଼ ମହାଶାସନରେ ରେଲୱେ ବିଭାଗରେ କାର୍ଯ୍ୟରେ ଯୋଗ ଦେଉଥିଲେ। ତେବେ ସେ ନିକଟରେ ରହୁଥିବା ଏକ ଭଡ଼ା ଘରୁ ଆଜି ସକାଳୁ ତାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଛି। ତେବେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତ ବାହାରୁଥିବା ବେଳେ ତାଙ୍କ ମୃତଦେହଟି ଝୁଲି ରହିଥିବା ଦେଖିବାକୁ ମିଳିଛି। ତେବେ ଗୋଡ଼ ମଧ୍ୟ ତଳକୁ ଲାଗିଛି। ତେବେ ପାରିବାରିକ ପରିସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ସେପଟେ ଛତିଶଗଡ଼ ପୋଲିସ ମୃତଦେହ ଜବତ କରି ମୃତଦେହକୁ ତାଙ୍କ ଘର ହରିହରପୁରକୁ ପଠାଇଥିବା ବେଳେ ପରିବାର ଲୋକ ଉକ୍ତ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଓଡ଼ିଶା ରାଜ୍ୟ ସରକାର ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ନିବେଦନ କରିଥିବା ସୂଚନା ମିଳିଛି।